ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶୁକ୍ରବାର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏହାପରେ ସେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ିକୁ ହେଲିକପ୍ଟର ଯୋଗେ ଯିବେ। ପୂର୍ବାହ୍ନ 10:30ଟାରେ ଏସ୍ବି ନିର୍ତାରର 100 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ବାହାରି ଜନତା ମଇଦାନରେ ଆୟୋଜିତ ସଂଯୁକ୍ତ ମୋର୍ଚ୍ଚା ସମାବେଶକୁ ଯିବେ। ଏହାପରେ ଅପରାହ୍ନ 5:30ଟାରେ ୟୁନିଟ୍ 9 ସ୍ଥିତ ୱାର୍ଡ ନମ୍ବର 29ରେ ବୁଥ୍ ବୈଠକରେ ଯୋଗଦେଇ ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଗୁରୁବାର ଭୁବନେଶ୍ୱରରେ ପହଞ୍ଚିବା ପରେ ନଡ୍ଡାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରୁ ତାଙ୍କୁ ଏକ ବିଶାଳ ବାଇକ୍ ରାଲିରେ ନିଆଯାଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ବିଜେପିର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନଡ୍ଡା ଉଭୟ ବିଜେଡି ଏବଂ କଂଗ୍ରେସ ଉପରେ ଖୁବ୍ ବର୍ଷିଥିଲେ। 2019 ଭଳି 2024 ନିର୍ବାଚନରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପୁରୀ ଗସ୍ତ କରିଥିଲେ। ତେବେ ପୁରୀରେ ଶ୍ରୀମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବେ ଜେପି ନଡ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ନଡ୍ଡା ଶ୍ରୀମନ୍ଦିରରେ ପହଞ୍ଚିଲେଣି କି ନାହିଁ, ପୁରା କାର୍ଯ୍ୟକ୍ରମ କ'ଣ ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ କିଛି ସମୟ ପରେ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଗୋଟେ ଉତ୍ସାହ ଲାଗି ରହିଛି ଯେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯାହାକି ଗତକାଲି ଯଦି ବୈଠକ କଥା ଚିନ୍ତା କରିବା, ତାହେଲେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଯେଭଳି ଟାର୍ଗେଟ୍ ଦିଆଯାଇଛି ଏବଂ ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ସରକାର, ଏଭଳି ଅନେକ କଥା କୁହାଯାଇଛି। ତେବେ ଇଏ ଗୋଟେ ଆଶା କରାଯାଏ ଆଜିର ଦର୍ଶନ ପରେ ହୁଏତ ରତ୍ନଭଣ୍ଡାର ପ୍ରସଙ୍ଗରେ କିଛି ମୁହଁ ଖୋଲି ପାରନ୍ତି। ଜିଲ୍ଲା ସଭାପତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଉ କିଛି ସମୟ ପରେ ଜେପି ନଡ୍ଡା ଆସି ପହଞ୍ଚିବେ, ମହାପ୍ରଭୁ ଦର୍ଶନ କରିବେ, ତାଙ୍କ କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ। କାଲି ଆପଣ ଦେଖିଛନ୍ତି, ଜଗନ୍ନାଥ ମାଟିରେ ପହଞ୍ଚିଲା ପରେ ଜଗନ୍ନାଥ ମାଟିକି ନମନ କରି ମୁଁ ଆଜି ଜଗନ୍ନାଥ ମାଟି ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ମାଟିରେ ପାଦ ଦେଇଛି। ଏବଂ ସେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ କାଲି ବିଭିନ୍ନ ଶକ୍ତି କେନ୍ଦ୍ରର ତ୍ରିଦେବମାନେ ଯେଉଁ ଆସିଥିଲେ ତାଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ଡୁପ୍ଲିକେଟ୍ ସରକାର ଚାଲିଛି ଏବଂ ମହାପ୍ରଭୁଙ୍କ କଥା ବି ଉଠେଇଛନ୍ତି, ରତ୍ନ ଭଣ୍ଡାର କଥା ଉଠେଇଛନ୍ତି। ନିଶ୍ଚିତ ଭାବରେ ଆଜି ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡବଲ ଇଞ୍ଜିନିୟର ସରକାର 2024ରେ ଆସିବେ ବୋଲି ସେ ଆଶା ଭରସା ରଖି ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି।
ଆଲୋଚନା କରିଥିଲେ ଜିଲ୍ଲା ସଭାପତିଙ୍କ ସହିତ ଏବଂ ମୋ ସହିତ ମଧ୍ୟ ପ୍ରଭାତୀ ଅଛନ୍ତି। ଏବଂ ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି କିଛି ସମୟ ପରେ ଆସି ପହଞ୍ଚିବେ, ଜେପି ନଡ୍ଡା ପହଞ୍ଚିବେ ଏବଂ ଗୋଟେ କଥା କୁହାଯାଏ, ଗତକାଲି ଯଦି ବୈଠକ କଥା କହିବା ତାହେଲେ ଡବଲ ଇଞ୍ଜିନ୍ର କଥା କୁହାଯାଇଛି, ଡୁପ୍ଲିକେଟ୍ ଚାବିର କଥା ମଧ୍ୟ କୁହାଯାଇଛି ଏବଂ ସିଧାସଳଖ ଭାବେ ଗୋଟେ ଟାର୍ଗେଟ୍ କରାଯିବ, 2024କୁ ନେଇକି ଗୋଟେ ଟାର୍ଗେଟ୍ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଆସିଛନ୍ତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ କାଲି ସେ ଯାହା କହିଛନ୍ତି କି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଦରକାର, ଗୋଟେ ଥାପା ସରକାର ଚାଲିଛି ଏଠି, ଆମେ ଯାହା ପଠଉଛୁ ସେ ଗୋଟେ ଥାପା ଦେଇକରି କରୁଛନ୍ତି ଏବଂ ରତ୍ନ ଭଣ୍ଡାରର ଚାବି ଡୁପ୍ଲିକେଟ୍ ମିଳିବା ତା ଅର୍ଥ ଏଠି ସରକାର ଡୁପ୍ଲିକେଟ୍ ଚାଲିଛି କହିବା ଗୋଟେ କିଛି ଛୋଟିଆ କଥା ନୁହେଁ। ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଏ ସରକାରକୁ ଡୁପ୍ଲିକେଟ୍ କହିବା, ଇଏ ସରକାରକୁ ଥାପାର ସରକାର କହିବା ଏବଂ ଇଏ ଯେଉଁ ଭ୍ରଷ୍ଟାଚାରୀ ଶାସନର ଅନ୍ତ ପାଇଁ ଡବଲ ଇଞ୍ଜିନ୍ର ସରକାର ଆସୁ ଲୋକଙ୍କୁ ଆହ୍ୱାନ କରିବା, ମୁଁ ଭାବୁଛି କେଉଁଠି ନା କେଉଁଠି ଦଳ 24 ପାଇଁ ଓଡ଼ିଶାକୁ ଯେଉଁ ଫୋକସ୍ରେ ରଖିଛି ସେ ଫୋକସ୍ର ଏକ ଅଂଶ ବିଶେଷ ଇଏ କଥା।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ହୁଏତ ଗୋଟେ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଆଜି ଉତ୍ଥାପନ କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଦେଖନ୍ତୁ, ସର୍ବସମ୍ମୁଖରେ କାଲି ମିଡ଼ିଆ ସମ୍ମୁଖରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ପ୍ରଭୁଙ୍କ ରତ୍ନ ଭଣ୍ଡାରର ଚାବି ପୁଣି ଅସଲି ମିଳିଲାନି, ନକଲି ମିଳିଲା, କାରଣ ଏଠି ନକଲି ସରକାର ଚାଲିଛି, ପ୍ରଭୁଙ୍କର କାହିଁକି ଚାବି ନକଲି ହେବ? ତେଣୁ ଇଏ ଯେଉଁ କଥା କହିଲେ, ମୁଁ ଭାବୁଛି କାଲିଠୁ ସେ ରତ୍ନ ଭଣ୍ଡାର ଉପରେ ଭାରତୀୟ ଜନତା ପାର୍ଟି ସେନ୍ସିଟିଭ୍, ସେନ୍ସିଟାଇଜ୍ ଏବଂ ପ୍ରଭୁଙ୍କ ଉପରେ ଆସ୍ଥା ବିଶ୍ୱାସର ପ୍ରତୀକ ଆମର, ତାଙ୍କୁ ନେଇ ଆମେ ଆମର ଚଳନ୍ତି ଇଷ୍ଟ ସେ। ତେଣୁ ଆମେ ସମସ୍ତେ ଯେଉଁ କହିଛନ୍ତି, କାଲି ତ କହିଛନ୍ତି, ଆଜି ତାକୁ ଦୋହରାଇବେ ମୁଁ କହୁନି। ମୁଁ ଭାବୁଛି କାଲି ସର୍ବସମ୍ମୁଖରେ ସେ ରତ୍ନ ଭଣ୍ଡାର ଚାବି ନିଶ୍ଚିତ ଭାବେ, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିସାରିଲେଣି, ଭାରତୀୟ ଜନତା ପାର୍ଟି ଏ ମୁଦ୍ଦାକୁ ନେଇ ଆଗକୁ ଯିବ।
ପ୍ରସଙ୍ଗକୁ ନେଇକି ତାହେଲେ ଆଗକୁ ଯିବେ। ନିହାତି ଆମେ ଆଲୋଚନା କରିଥିଲେ ବରିଷ୍ଠ ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା ଥିଲେ ଏବଂ ମୋ ସହିତ ବ୍ରହ୍ମଗିରି ବିଧାୟକ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
ଯେହେତୁ ଗତକାଲି ଜାଣିଛେ, ଜେପି ନଡ୍ଡା ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ଏ ପ୍ରସଙ୍ଗ ନେଇ ଆପଣ ଆଗକୁ ଯିବେ? ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଆଗକୁ ଯିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାଲି ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଇ ନବୀନ ପଟ୍ଟନାୟକଙ୍କର 23 ବର୍ଷ ସରକାରଙ୍କ ବିଷୟରେ ଟିପ୍ପଣୀ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ କର୍ମୀମାନଙ୍କୁ ଅନେକ ଭାବରେ ଉତ୍ସାହିତ କରିଛି। ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟର ବିକଳ ଚେହେରା ସେ କାଲି ସେଠାରେ ବକ୍ତବ୍ୟରେ ତାଙ୍କର ରଖିଥିଲେ ଯେ କିଭଳି ଭାବରେ ଆଜି ବି ରାସ୍ତା କଡ଼ରେ ଲୋକ ପ୍ରସବ କରୁଛନ୍ତି, ଶବ ସାଇକେଲରେ ବୁହା ହେଉଛି। ଏବଂ ଦ୍ୱିତୀୟ କଥା, ଆମ ପୁରୀ କଣ୍ଟେକ୍ସଟରେ ସେ କହିଛନ୍ତି ରତ୍ନଭଣ୍ଡାର କଥା, ଯେ ଏଠାରେ ହିନ୍ଦୁ ସମାଜର ଯେଉଁ ଆବେଗ ଅଛି ଜଗନ୍ନାଥଙ୍କ ସହିତ ଏବଂ ରତ୍ନଭଣ୍ଡାର ଚାବି ଦୀର୍ଘ ଗୋଟେ ଦଶନ୍ଧି ହେଇଗଲା, ଚାବି କେଉଁଠି ଅଛି ତାର କୌଣସି ଠୋସ୍ କଥା କହୁନାହାନ୍ତି ସରକାର। ତେଣୁ ରତ୍ନଭଣ୍ଡାରର ଚାବି କଥା ସେ କାଲି ସେଇ ପ୍ରସଙ୍ଗରେ କହିଥିଲେ ଯେ ଯେଉଁଭଳି ଚାବି ଡୁପ୍ଲିକେଟ୍, ସେଭଳି ସରକାର ଡୁପ୍ଲିକେଟ୍। ତେଣୁ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଅନେକ ଉତ୍ସାହିତ ହୋଇଛନ୍ତି ତାଙ୍କର ଏହି ବକ୍ତବ୍ୟକୁ ନେଇ।
ନିହାତି ମୋ ସହିତ ମଧ୍ୟ ଓମ୍ ପ୍ରକାଶ ଯୋଡ଼ି ହେଇଛନ୍ତି। ନିହାତି ଭାବେ ଯେଉଁ କରିଡରକୁ ନେଇକି ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା ଏବଂ ଗତକାଲି ମଧ୍ୟ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ କରିଡର ପ୍ରସଙ୍ଗକୁ ଆପଣ ଯିବେ ଏବଂ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ କରିଡର ପ୍ରୋଜେକ୍ଟ ଚାଲିଛି ତାପରେ କିଛି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ?
ଦେଖନ୍ତୁ, କରିଡରର କଥା ବର୍ତ୍ତମାନ ଟପିକ୍ ନୁହେଁ। ଟପିକ୍ ହେଉଛି ବର୍ତ୍ତମାନ କରିଡର ପାଇଁ ତ ଯାହା ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି, ସେ ଅନୁସାରେ କାମ ଚାଲିଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟିର ପ୍ରଥମ କର୍ତ୍ତବ୍ୟ। ତେଣୁକରି ବର୍ତ୍ତମାନ ଏବେ କାଲି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କଲା ପରେ ଏକ ଓଡ଼ିଶାରେ ଏକ ଭିନ୍ନ ବାତାବରଣର ସୃଷ୍ଟି ହେଇଛି ଏବଂ ଗୋଟେ କହିବା ପାଇଁ ଗଲେ ଗୋଟେ ଉତ୍ସାହ ଯେ ଓଡ଼ିଶାରେ କାଲି ବୈଠକ ଯେଉଁ ନେଲେ ଜେପି ନଡ୍ଡାଜୀ, ଇଏ ଗୋଟେ ଅନନ୍ୟ ଥିଲା। ଆଜି ଜେପି ନଡ୍ଡାଜୀ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ନେବେ। ଆପଣ ଜାଣିଛନ୍ତି ଇଏ ହେଉଛି ପବିତ୍ର ଭୂମି, ଯେଉଁ ଭୂମିରେ ଆଶୀର୍ବାଦ ନେଇକି ଆଜି ଏଠୁ ଆଶୀର୍ବାଦ ଆମର ପ୍ରଧାନମନ୍ତ୍ରୀ ବି ନେଇଛନ୍ତି, ରାଷ୍ଟ୍ରପତି ବି ନେଇଛନ୍ତି, ଆମର ଗୃହମନ୍ତ୍ରୀ ବି ନେଇଛନ୍ତି। ଆଜି ଜେପି ନଡ୍ଡାଜୀ ଆସିଛନ୍ତି ଜଗନ୍ନାଥଜୀଙ୍କର ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି ହେବ ଆଗାମୀ ଦିନ ପାଇଁ।
ନିହାତି ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି, ତାର ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ତାପରେ 2024ର ଯେଭଳି ଭାବରେ ଗୋଟେ ବାଜିମାତ କରିବା ଏବଂ ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା ଏବଂ ଯାହାକି ପୋଡ଼ା ଟ୍ରାନ୍ସଫର୍ମର କଥା କୁହାଯାଉଛି ଏବଂ ସିଧାସଳଖ ଭାବେ ମୋ ସହିତ ପୁଣି ପ୍ରଭାତୀ ପରିଡ଼ା ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ସେଇ ପ୍ରସଙ୍ଗକୁ ଦୋହରିବା, ଯଦି ରତ୍ନଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଶ୍ରୀମନ୍ଦିର କରିଡର ପ୍ରସଙ୍ଗ ହେଉ, ଏ ପ୍ରସଙ୍ଗ ଉତ୍ଥାପନ କରାଯାଇକି ଆପଣମାନେ ଆଗକୁ ବଢ଼ିବେ, ୟାକୁ ମୁଦ୍ଦା କରିବେ ଆଗକୁ 2024ରେ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରତ୍ନ ଭଣ୍ଡାର କଥା କାଲି ସଭା ମଞ୍ଚରେ କହିଲେ, ପୁରୀ ନ ଆସିବା ପୂର୍ବରୁ କହିଲେ, ଏବଂ ତା ଅର୍ଥ ଯେଉଁ ପଲିଟିକାଲ ମଞ୍ଚରେ ଜେପି ନଡ୍ଡାଜୀ ଏ କଥା ଉଠେଇଲେ, ତା ଅର୍ଥ କି ରତ୍ନ ଭଣ୍ଡାରକୁ ନେଇ ଭାରତୀୟ ଜନତା ପାର୍ଟି ମାନେ ସଚେତନ ଅଛି, ଚିନ୍ତାରେ ଅଛି କି ପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟ୍ ହେଇଯାଇନି ତ। ଇଏ କଥାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଠେଇଲେ ମାନେ ନିଶ୍ଚିତ ଭାବେ ଇଏ ଓଡ଼ିଶା ଓଡ଼ିଶା ବିଜେପିର ନିଶ୍ଚିତ ଭାବେ ପ୍ରମୁଖ ମୁଦ୍ଦା, ପୁରୀ ଜିଲ୍ଲାର ତ ନିଶ୍ଚିତ ମୁଦ୍ଦା।
ପ୍ରମୁଖ ମୁଦ୍ଦା ରହିବ, ଇଏ ଗୋଟେ ପ୍ରମୁଖ ନିହାତି ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ତାର ପ୍ରମୁଖ ମୁଦ୍ଦା ରଖିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର କଥା, କାହିଁକିନା ଗତକାଲି ଯେଭଳି ଭାବରେ ବୈଠକରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାକି ରତ୍ନଭଣ୍ଡାର ପ୍ରସଙ୍ଗରେ କହିଛନ୍ତି ଏବଂ ଡୁପ୍ଲିକେଟ୍ ଚାବିର କଥା କହିଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ଲୋକଙ୍କ ପାଖକୁ ଯିବ। ତେବେ ଆଉ କିଛି ସମୟ ପରେ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ ତା ସେଇ ସମୟ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଗୋଟେ କହିବା, ସମସ୍ତେ କର୍ମୀଠାରୁ ଆରମ୍ଭ କରି ଅଧିକାରୀ ସମସ୍ତେ ଉପସ୍ଥିତ ହେଲେଣି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ପୁରୀ ଆସିବେ ଏବଂ ସେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ କ'ଣ ରହିବ 2024ରେ କିଭଳି ଭାବରେ ରହିବ, ଯେଉଁ ବିଜେପି ବାଜିମାତ କରିବ।
ତେବେ ସୀମାଞ୍ଚଳ, ଯେତେବେଳେ 2024 ନିର୍ବାଚନ କଥା ଉଠୁଛି, ତେବେ 2024 ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କର ଇଏ ଗସ୍ତ ରାଜ୍ୟ ବିଜେପି ପାଇଁ ଗୋଟେ ଇମ୍ୟୁନିଟି ହେବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ 2024 ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତ କରିବା, 2 ଦିନିଆ ଗସ୍ତ କରିବା, ତାର ଭିତରେ ନିହାତି ଭାବେ କେଉଁଠି ନା କେଉଁଠି କର୍ମୀଙ୍କ ମନୋବଳକୁ ସୁଦୃଢ଼ କରିବ। ଏଥିସହିତ ଯେ କିଭଳି ଭାବରେ ସେମାନେ 2024କୁ ଫୋକସ୍ କରିବେ ଏବଂ ସିଧାସଳଖ ପୁଣି ଥରେ ଜିଲ୍ଲା ସଭାପତି ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଯେହେତୁ 2024ରେ ସାଧାରଣ ନିର୍ବାଚନ ଯାହାକୁ ରଖିକି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀ ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି, ସିଧାସଳଖ କର୍ମୀଙ୍କ ଠାରୁ ଆରମ୍ଭ କରି ଅଧିକାରୀଙ୍କ ଯେଉଁ ମନୋବଳ ସୁଦୃଢ଼ ରହିବ ଏବଂ ନିର୍ବାଚନ କିଭଳି ଲୋକଙ୍କ ପାଖକୁ ଯିବେ ଏବଂ ସିଧାସଳଖ ଭାବେ ଓଡ଼ିଶାର ବାଜିମାତ କରିବ ବିଜେପି।
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀଙ୍କର ଆଗମନରେ ଏବଂ ତ୍ରିଦେବମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଟା ପୁରା ଗାଁ ସ୍ତରକୁ ଯିବ। ଏବଂ ନିଶ୍ଚିତ ଭାବରେ କାଲି ଆପଣ ଦେଖିଥିବେ, ସାରା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ତ୍ରିଦେବମାନେ କାଲି ଆସିଥିଲେ। ସେମାନେ ଯେଉଁ ଉତ୍ସାହିତ ହେଇକି ଯାଇଛନ୍ତି ଏବଂ ତାଙ୍କର ଯେଉଁ ନଡ୍ଡାଜୀଙ୍କର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଉପଦେଶ ରହିଛି, ତଳ ସ୍ତରରେ କାମ କରିବା, ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ସେ ଆଗ୍ରହ ଉତ୍ସାହ ନେଇ କାଲି ଭାରତୀୟ ଜନତା ପାର୍ଟିର ତ୍ରିଦେବମାନେ ତଳ ସ୍ତରକୁ ଯାଇଛନ୍ତି ଏବଂ 24 ପାଇଁ ଆମେ ପ୍ରସ୍ତୁତ ପୁରା ଆରମ୍ଭ କରିଦେଇଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ 24ରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ହେବ।
ଯାହା କୁହାଯାଉଛି, ରତ୍ନଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଶ୍ରୀମନ୍ଦିର କରିଡର ପ୍ରସଙ୍ଗ, ଏ ତମାମ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାରର ଇସ୍ୟୁ ନେଇ ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ରାସ୍ତାକୁ ଆସିଥିଲା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାସ୍ତାକୁ ଆସିବ। ପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରର ସୁରକ୍ଷା, ରତ୍ନଭଣ୍ଡାରରେ ପ୍ରଭୁଙ୍କର ରତ୍ନ ଉପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ।
ନିହାତି ମୁକେଶ ଆଲୋଚନା କରିଥିଲେ, ଯେଭଳି ଭାବରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଭାରତୀୟ ଜନତା ପାର୍ଟିର ସେ ମୁଦ୍ଦା ରହିବ ଏବଂ ଜେପି ନଡ୍ଡା ଯେଭଳି ଭାବରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ୟାକୁ ନେଇକି ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିବ ଏବଂ ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଉଛି, ପୋଡ଼ା ଟ୍ରାନ୍ସଫର୍ମର କଥା କୁହାଯାଉଛି ଏବଂ ଡୁପ୍ଲିକେଟ୍ ଚାବିର କଥା କୁହାଯାଉଛି ରତ୍ନଭଣ୍ଡାର ନେଇକି, ଏ ତମାମ ପ୍ରସଙ୍ଗ ଏବଂ ତମାମ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି କର୍ମୀଙ୍କ ପାଖକୁ ପହଞ୍ଚିବ ଏବଂ 2024ରେ କିଭଳି ଭାବରେ ବିଜେପି ତାର ଓଡ଼ିଶାକୁ ହାତେଇବ, ତା ଉପରେ ସମସ୍ତଙ୍କର ଫୋକସ୍।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଜେପି ନଡ୍ଡାଙ୍କର ପୁରୀ ଶ୍ରୀମନ୍ଦିର ଗସ୍ତ ନେଇ ଅଧିକ ସୂଚନା ଦେଉଥିଲେ।